ହରିଶ ସାଲଭେଙ୍କ ସମେତ 500ରୁ ଅଧିକ ଆଇନଜୀବୀ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ନ୍ୟାୟପାଳିକାର ଅଖଣ୍ଡତାକୁ କ୍ଷୁଣ୍ଣ ରଖିବାକୁ ଉଦ୍ୟମ କରୁଥିବା ନେଇ ଚିନ୍ତା ପ୍ରକଟ କରାଯାଇଛି। ଏକାଠି ହୋଇ ଏହି ଗୁପ୍ତ ଷଡ଼ଯନ୍ତ୍ର ବିରୋଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ଚିଠିରେ ଏହା ମଧ୍ୟ କୁହାଯାଇଛି ଯେ କିଛି ଲୋକ ନ୍ୟାୟପାଳିକା ଉପରେ ଚାପ ପକାଉଛନ୍ତି। ଚିଠିରେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି। ଚିଠିରେ କୁହାଯାଇଛି ଯେ ରାଜନୈତିକ ମାମଲାକୁ ପ୍ରଭାବିତ କରିବା ଏବଂ ନ୍ୟାୟପାଳିକାକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ସିଜେଆଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଛନ୍ତି ହରିଶ ସାଲଭେଙ୍କ ସମେତ 500ରୁ ଅଧିକ ଆଇନଜୀବୀ। ଏହି ଚିଠିରେ ନ୍ୟାୟପାଳିକାର ଅଖଣ୍ଡତାକୁ କ୍ଷୁଣ୍ଣ ରଖିବାକୁ ଉଦ୍ୟମ କରୁଥିବା ନେଇ ଚିନ୍ତା ପ୍ରକଟ କରାଯାଇଛି। ତେବେ ଏକାଠି ହୋଇ ଏହି ଗୁପ୍ତ ଷଡ଼ଯନ୍ତ୍ର ବିରୋଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ଚିଠିରେ ଏହା ମଧ୍ୟ କୁହାଯାଇଛି ଯେ କିଛି ଲୋକ ନ୍ୟାୟପାଳିକା ଉପରେ ଚାପ ପକାଉଛନ୍ତି। ଚିଠିରେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି। ଚିଠିରେ କୁହାଯାଇଛି ଯେ ରାଜନୈତିକ ମାମଲାକୁ ପ୍ରଭାବିତ କରିବା ଏବଂ ନ୍ୟାୟପାଳିକାକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି।